ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭୂତ ଭାବନା ତ୍ରିଭୁବନପତି ତ୍ରିଭୁବନେଶ୍ୱର ମହାରାଜ ଶ୍ରୀମାନ ଲିଙ୍ଗରାଜ ମହାଦେବଙ୍କର।
ଶ୍ରୀ ଶ୍ରୀ ଚତୁର୍ଦଶ ବ୍ରହ୍ମାଣ୍ଡନାଥ ଦେବାଧି ଦେବରାଜ ପାର୍ବତୀ ପ୍ରାଣନାଥ ମଣିମାନ ଦେବ, ମଣିମାନ ଦେବ, ମଣିମା ଶ୍ରୀ ଚାପା ଖଣ୍ଡ ମଣିମା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣ ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ଲିଙ୍ଗରାଜଙ୍କର ଚାପ ଦେଖିବା। ଚାପ ଆମର 42 ଦିନ ଧରିକି ହୁଏ, ଭିତର ଚାପ ଆଉ ବାହାର ଚାପ। ଏବେ ବାହାର ଚାପ ଚାଲିଛି। ବାହାର ଚାପ 21 ଦିନ ଆଉ ଭିତର ଚାପ 21 ଦିନ। ବାହାର ଚାପ ଚାଲିଛି। ମୁଁ ଏବେ ଅଛି, ଆପଣଙ୍କୁ ଦେଖୁଛି ବିନ୍ଦୁସାଗର। ଦେଖନ୍ତୁ ସାଙ୍ଗମାନେ, ଆମର ଡଙ୍ଗା ପୁରା ରେଡ଼ି ହେଇକି ଅଛି। ମହାପ୍ରଭୁ ଆସିବେ ଏବେ, ଏବେ ବିଜେ କରିବେ। ବିଜେ କଲେ ଚାପ ଆରମ୍ଭ ହେବ। ସେ ଆମର ସେଇ ମଝି ମନ୍ଦିରରେ ଯାଇକି ବସିବେ, ସେଠି ଚାପ ଖେଳିବେ। ଦେଖନ୍ତୁ, ଆସନ୍ତୁ ଯିବା ଦେଖିବା। ମହାପ୍ରଭୁ ଏନେ ଆସିବେ। ଡଙ୍ଗା ଆମର ଲାଗିଯାଇଛି ଏବେ ବିନ୍ଦୁସାଗର କୂଳରେ। ଦେଖନ୍ତୁ ସାଙ୍ଗମାନେ, ଏ ମହାପ୍ରଭୁ ଆସିବେ। ଚାପ ଏବେ ଆରମ୍ଭ ହେବ। ଦିନ ଚାପ ହେବ, ରାତିରେ ରାତି ଚାପ ହେବ। ହେଲା ପରେ ଆମର ଗୋଟିପୁଅ ନୃତ୍ୟ ହେବ ମହାପ୍ରଭୁ ଘରକୁ ବିଜେ କଲାବେଳେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ହେଉଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆସନ୍ତୁ ଯିବା। ଆଗମନ, ମହାପ୍ରଭୁ ଏବେ ବାହାରିଲେ ଚାପ ଖେଳିବାକୁ। ଦେଖନ୍ତୁ ସାଙ୍ଗମାନେ। ଚାପ ଖେଳିବାକୁ ବାହାରିଲେ। ଲିଙ୍ଗରାଜ ମହାପ୍ରଭୁ। ମହାପ୍ରଭୁ ଆସିଲେ, ବିଜେ କରିବେ ନୌକାରେ। ଦେଖନ୍ତୁ ସାଙ୍ଗମାନେ, ମହାପ୍ରଭୁ ଆସିଲେ, ଏବେ ନୌକାରେ ବିଜେ କରିବେ।
ମସଲା ପୁରା କାଇଁ ବସୁଛି କାହିଁକି?
ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବେ ନାଉରିଆ ଭାଇମାନେ ଡଙ୍ଗାକୁ
ବ୍ରହ୍ମାଣ୍ଡନାଥ ଦେବାଧି ଦେବରାଜ ପାର୍ବତୀ ପ୍ରାଣନାଥ ମଣିମା ଦେବ ମଣିମା ଦେବ ମଣିମା ଶ୍ରୀ ଚାପା ଖଣ୍ଡ ମଣିମା।
ଆନନ୍ଦ ଏକେବାର।
ମଣିମା ମଣିମା ଶ୍ରୀ ଶ୍ରୀ ଚତୁର୍ଦଶ ବ୍ରହ୍ମାଣ୍ଡନାଥ ଦେବାଧି ଦେବରାଜ।
ବ୍ରହ୍ମାଣ୍ଡ ନାୟକ ଭୂତ ଭାବନା ତ୍ରିଭୁବନପତି ତ୍ରିଭୁବନେଶ୍ୱର ମହାରାଜ ଶ୍ରୀମାନ ଲିଙ୍ଗରାଜ ମହାଦେବଙ୍କର।
ମହାପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ, ମା ଦୂର୍ଗା, ପ୍ରଭୁ ବାସୁଦେବ ଏବେ ପହଞ୍ଚି ଯାଇଛନ୍ତି ବିଶ୍ରାମ ଘାଟରେ। ଏବେ ଚାପ ସରି ଟିକେ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ ପୁଣି ବାହାରିବେ ଘରକୁ। ଘାଟରେ ଥିବା ମନ୍ଦିରରେ ଏବେ ଟିକେ ବସିବେ। ବସିଲା ପରେ ପୁଣି ଦୋଳରେ ବିରାଜମାନ କରିବେ। ପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ, ମା ଦୂର୍ଗା ଆଉ ବାସୁଦେବ ଏବେ ବସିଲେ। ଏବେ ବିଶ୍ରାମ ଘାଟରୁ ବାହାରିଲେ ଲିଙ୍ଗରାଜ ମନ୍ଦିର ଅଭିମୁଖେ। ବାଟରେ ଗୋଟିପୁଅ ନୃତ୍ୟ ହେବ। ଦେଖନ୍ତୁ ସାଙ୍ଗମାନେ। ଏ ଘାଟର ନାମ ହେଉଛି ବିଶ୍ରାମ ଘାଟ। ଚନ୍ଦନ ସାରି ଏଇଠି ମହାପ୍ରଭୁ ବିଶ୍ରାମ ନିଅନ୍ତି। ମହାପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ, ମା ଦୂର୍ଗା ଏଇଥିରେ ବସିଛନ୍ତି। ପଛରେ ଆମର ବାସୁଦେବ ବସିଛନ୍ତି ପାଲେଙ୍କିରେ। ଏବେ ଦେଖିବା ଗୋଟିପୁଅ ଆସରା, ଗୋଟିପୁଅ ନୃତ୍ୟ ହେବ। ଗୋଟିପୁଅ ନୃତ୍ୟ ଚାଲିଛି ଏବେ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।